ହ୍ୟାଲୋ, ହାଇ, ନମସ୍କାର, good morning everyone, welcome to my channel Dipti's Lifestyle. ଆଜି ଯେମିତି କହୁଥିଲି, ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ପୁରା ବ୍ୟସ୍ତ ଭିତରେ ରହିଲେ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କିଛି କିଛି ରୋଷେଇ ଆଉ ଶ୍ରାଦ୍ଧ କେମିତି ହୁଏ। ଆସନ୍ତୁ ଦେଖିବା ମୁଁ କେମିତି ଆମର ଅନୁକୂଳ କରି ହାଣ୍ଡି ଆଉ ଗୁଆ ଅନୁକୂଳ ହବ ଆଉ ପୂଜା ଆରମ୍ଭ ହେଲେ ରୋଷେଇ ବସିବ। ଅନୁକୂଳ ନହେଲେ ଆମର ରୋଷେଇ ଆରମ୍ଭ ହୁଏ ନାହିଁ। ହେଲା, ଗୁଆ ବସିଲା, ତାପରେ ଆମର ରୋଷେଇ ଆରମ୍ଭ ହବ। ଆଉ ଆମର ରୋଷେଇଟା ମାଟି ହାଣ୍ଡି ନହେଲେ ପିତ୍ତଳ ହାଣ୍ଡି କଡ଼େଇ ମାନଙ୍କରେ ହୁଏ। ଅଲଗା ବାସନ କୁସନ କିଛି ୟୁଜ୍ ହୁଏ ନାହିଁ ଶ୍ରାଦ୍ଧ। ଯାହା ହବ ସବୁ ଏଇ ପିତ୍ତଳ ଜିନିଷରେ ହବ। ଆପଣମାନଙ୍କୁ ପୁଣି ମୋ ରୋଷେଇ ନେଇ କେମିତି ଶ୍ରାଦ୍ଧର ରୋଷେଇ ହୁଏ ଆଉ ଶ୍ରାଦ୍ଧ କେମିତି ପଡ଼େ ପୁଣି ଆସେ। ଆଜି ମୋ ବୋହୂ ରୋଷେଇ କରୁଛି ତା ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ। ଶାଗଟା ମୁଁ କହିଲି ତୁ ଭାଜି, ତୋ ହାତ ଶାଗ ସେ ଖାଇବେ।
ଛୁଟି ଅଛି ନା, ସେଥିପାଇଁ କି ରୋଷେଇ ଘରେ ଅଛି, ନହେଲେ ମୁଁ ରୋଷେଇ ଘରକୁ ଆସେ।
ଅନ୍ନ ହେଇଛି, ପିତ୍ତଳ ହାଣ୍ଡିରେ ସବୁ ରୋଷେଇ। କ୍ଷୀରି, ଡାଲି ହେଇଛି, ମୁଗ ଡାଲି, କଦଳୀ ଆଉ ସାରୁ, ଦେଶୀ ଆଳୁ ଭଜା, ଜହ୍ନି କାକୁଡ଼ିର ଗୋଟେ ରାଇ। ଆଉ ଏପଟେ ମୁଁ କରିକି ରଖିଛି ଖଟା, ଆମ୍ବ ଖଟା, ଦେଶୀ ଜିନିଷ ସବୁ ପଡ଼େ।
ମାମା, ଆଜି ଏଇଟା କ'ଣ ହଉଛି?
ଏଇଟା ଜେଜେଙ୍କ ଶ୍ରାଦ୍ଧ ପାଇଁ ସବୁ ପ୍ରିପାରେସନ୍ ସରିଗଲାଣି। ଆଉ ଏଇଟା କାକରା ପିଠା ହେଉଛି। କିନ୍ତୁ ଆମର ଶ୍ରାଦ୍ଧ ପତ୍ରରେ କାକରା ପିଠା ଲାଗେ, ତ ଏଇଟା ପିଠା କରୁଛି। ଜେଜେ ଭାରି ଭଲ ପାଉଥିଲେ ପିଠାପଣା ଖାଇବାକୁ, ଆମମାନଙ୍କ ପାଖରେ ନାହାନ୍ତି। ଆଉ ଏଇ ଗୋଟେ ବର୍ଷରେ ଥରେ ଏମିତି ପିଠା ଟିକେ ଖାଲି କାକରା ପିଠା କରିକି ଦଉ। ଆମମାନଙ୍କର ଦୁର୍ଭାଗ୍ୟ, ତୁମମାନଙ୍କର ବି ଦୁର୍ଭାଗ୍ୟ। ସେ ବହୁତ ଭଲ ଲୋକ ଥିଲା, ତମମାନଙ୍କ ତାଙ୍କ ସ୍ନେହ ଶ୍ରଦ୍ଧା ପାଇପାରିଲାନି।
ହଉ, ଆପଣ ଜନ୍ତି ଦିଅନ୍ତୁ, ମୁଁ ଗଢ଼ିଦେବି ଆଉ।
ସରିଗଲା ସବୁ। ଏବେ ପାଣି ସବୁ ଛିଞ୍ଚା ହବ। ତୁଳସୀ ପାଣି, ମନ୍ତ୍ର ପାଣି ଦେଇକି ପାଣି ଛିଞ୍ଚା ହେଲା ପରେ ଖାଦ୍ୟ ଯିବ ଶ୍ରାଦ୍ଧ ପିଣ୍ଡ।
ଭାଗ ମହାପୁଣ୍ୟ ପୁଣ୍ୟାତ୍ମରେ ପରୋଭବ ଅର୍ଦ୍ଧର।